ଭକ୍ତବତ୍ସଳ। ତେଣୁ ଏ ପ୍ରଭୁ କହୁଛନ୍ତି, ମୁଁ ବିଜ୍ଞ, ଇଏ ସମଗ୍ର ଜଗତ ହେଉଛି ଅଜ୍ଞ। ତେଣୁ ଏ ବିଜ୍ଞ ଅଜ୍ଞ ଭିତରେ ତଫାତ ଅଛି। ମୋର ସ୍ୱ ଚରଣାମୃତର ଅମୃତ ପାନ କରେଇବି, ଏ ଚରଣାମୃତର ଅମୃତ ପାନ କରେଇ ଏମାନଙ୍କୁ ମୁଁ ସବୁ ବିଜ୍ଞ କରେଇବି, ବିଷୟ ଜନିତ ସୁଖ ଏମାନଙ୍କୁ ଦେବି ନାହିଁ। ଏ କଥାକୁ ଯେତେବେଳେ ବାରମ୍ବାର ବାରମ୍ବାର କହିଲେ, ତେଣୁ ସେଇ ଜଗନ୍ନାଥଙ୍କର ଦିବ୍ୟ ରଥଯାତ୍ରାକୁ ଆପଣମାନେ ଦର୍ଶନ କରୁଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏପଟେ ରଥ ଯେତେବେଳେ ଆଗକୁ ଆଗକୁ ଯାଉଛି, ପୁନର୍ବାର ପଚାରିବେ, ଏ ଯେଉଁ ଦକ୍ଷିଣାମୁଖୀ ନୀଳକନ୍ଦର ପର୍ଯ୍ୟନ୍ତ ଯାଉଛନ୍ତି। ଦକ୍ଷିଣାଭିମୁଖମ ଯାନ୍ତଂ ପ୍ରାସାଦଂ ନୀଳଭୂଧରେ, ନୀଳଭୂଧରେ ଅର୍ଥାତ୍ ନୀଳାଚଳ ନୀଳ ପର୍ବତ ଆଡ଼କୁ ଯାଉଛନ୍ତି। କିଏ ଯାଉଛନ୍ତି ନା ଦକ୍ଷିଣାଭିମୁଖରେ ବଳଭଦ୍ର, ମା ସୁଭଦ୍ରା, ଚକ୍ରରାଜ ସୁଦର୍ଶନ ଏବଂ ଏପଟେ ଆଉ ହେଉଛନ୍ତି ନନ୍ଦିଘୋଷ ରଥରେ ପ୍ରଭୁ ବିଜୟ କରିଛନ୍ତି ଜଗନ୍ନାଥ ମହାପ୍ରଭୁ। ସେହି ସମୟରେ ଯିଏ ଦର୍ଶନ କରେ, ସର୍ବ ତୀର୍ଥ ନିଧି ସର୍ବଦାନ କଳ୍ପତରୁମ ହରିମ, ଏହି ସମୟରେ ଯିଏ ଦର୍ଶନ କରେ, ଜଗନ୍ନାଥ କ'ଣ କରନ୍ତି ନା ତାକୁ ସକଳ ପ୍ରକାର ନିଧି ପ୍ରଦାନ କରନ୍ତି। ଅଷ୍ଟନିଧି ଯେଉଁ ଆପଣଙ୍କର ଅଛି, ଅଷ୍ଟ ସମ୍ପଦ, ତାକୁ ନବନିଧି ତାକୁ ପ୍ରଦାନ କରନ୍ତି। ଆଉ ସେ ଜଗନ୍ନାଥଙ୍କୁ ଯିଏ ଯାହା ମାଗେ, ସେ କେବେ ହେଲେ ଫେରସ୍ତ ଆସେ ନାହିଁ। ମନେ ମନେ ଗୁଣିଥାଏ ଯେ ପ୍ରଭୁ ମୋର ଏହା ହେବ, ପ୍ରଭୁ ମୋର ଏହା ହେବ, ପ୍ରଭୁ ମୁଁ ଏହା ଚାହୁଁଛି, ନିଶ୍ଚିନ୍ତ ତାର ତାହା ହେବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ସ୍ତୁବନ୍ତଃ ପ୍ରଣମନ୍ତଶ୍ଚ, ଯେଉଁମାନେ ତାଙ୍କର ସ୍ତୁତି କରୁଛନ୍ତି, ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେହି। ଆମର ଥିଲା କଥା, ବ୍ରାହ୍ମଣମାନେ ରଥ ଆଗରେ ପୁରୁଷ ସୂକ୍ତ, ଶାକୁନ ସୂକ୍ତ, ବଳଦେବଙ୍କର ଆଗରେ ଶାକୁନ ସୂକ୍ତ ଏବଂ ଜଗନ୍ନାଥଙ୍କ ଆଗରେ ପୂର୍ଣ୍ଣ ପୁରୁଷ ସୂକ୍ତ ବୋଲି ବୋଲି ବ୍ରାହ୍ମଣମାନେ ଯାଉଥିଲେ। ସେଗୁଡ଼ାକ ଆଉ ନାହିଁ, ବ୍ରାହ୍ମଣମାନେ ଆଉ ଯାଉନାହାନ୍ତି ବୋଲି ବୋଲି। ତେଣୁ ସ୍ତୁବନ୍ତଃ ପ୍ରଣମନ୍ତଶ୍ଚ, ଯେଉଁମାନେ ତାଙ୍କର ସ୍ତୁତି କରି କରି ଯାଉଛନ୍ତି, ଯେଉଁମାନେ ତାଙ୍କୁ ପ୍ରଣାମ କରି କରି ଯାଉଛନ୍ତି, ଏବଂ ଏ ସ୍ତୁତି ଏବଂ ପ୍ରଣାମ ଇଏ ଦୁଇଟାଙ୍କ ଶ୍ରଦ୍ଧାନଶ୍ଚ, ଶ୍ରଦ୍ଧାର ସହିତ କରିବେ। ଆଉ ବିନା ଶ୍ରଦ୍ଧାରେ ଯଦି ଆପଣ ଯିବେ, ଆପଣ ତ ବାରମ୍ବାର ଆଜି ଶୁଣିଲେଣି, ଶ୍ରଦ୍ଧା ବିଶ୍ୱାସ ରୂପିଣୌ ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ। ତେଣୁ ଶ୍ରଦ୍ଧା ଯଦି ହୃଦୟରେ ନାହିଁ, ତାହେଲେ ଶତଧିକ ଇଏ ଜୀବନକୁ, କାରଣ ବିଶ୍ୱାସ ସହିତ ଶ୍ରଦ୍ଧା ମିଶିଗଲେ ଈଶ୍ୱର ଉପଲବ୍ଧି ହୁଏ। ବିଶ୍ୱାସ ସହିତ ଯେତେବେଳେ ଶଙ୍କା ବା ସନ୍ଦେହ ମିଶିଯିବ, ଈଶ୍ୱର ଉପଲବ୍ଧି ହେଇପାରିବ ନାହିଁ। ଏ କଥାକୁ ଯେତେବେଳେ ବାରମ୍ବାର କହୁଛନ୍ତି, ତେଣୁ ଶ୍ରଦ୍ଧାର ସହିତ ନ ତେ ପୁନରିହାୟାନ୍ତି ବ୍ରହ୍ମଲୋକ ସ୍ଥିତା ଧ୍ରୁବମ, ନିଶ୍ଚିତ ଭାବରେ ସେମାନେ କୋଉଠିକି ଯିବେ ନା ସ୍ୱର୍ଗଲୋକକୁ ଗମନ କରିବେ, ଏଥିରେ ଆଉ କୌଣସି ପ୍ରକାର ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଦିବ୍ୟଲୀଳା ଶୁଣୁଥିଲେ ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ର ମହୋଦୟଙ୍କ ଠାରୁ ଯେ ବର୍ତ୍ତମାନ ପ୍ରଭୁଙ୍କର ନନ୍ଦିଘୋଷ ରଥ ମଧ୍ୟ ଚାଲିଲାଣି। ତେଣୁ ବଡ଼ଦାଣ୍ଡରେ ବଳଭଦ୍ରଙ୍କର ତାଳଧ୍ୱଜ, ସୁଭଦ୍ରା ମାଙ୍କର ଦର୍ପଦଳନ ଏବଂ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଘର ଘର ନାଦରେ ଚାଲିଛି। ଏ ଦିବ୍ୟ ଲୀଳାକୁ ଆପଣମାନେ ଦର୍ଶନ କରୁଛନ୍ତି ନ୍ୟୁଜ୍ 18 ମାଧ୍ୟମରେ। ଏ ଅପୂର୍ବ ଲୀଳା ସନ୍ଦର୍ଶନ କରିବା ସୌଭାଗ୍ୟରେ ଥାଏ। ଜାତି ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କି ରେ ଗାଡ଼ି ଦାନାର ତୋ ବଡ଼ା, ଘୋଡ଼ା ମୁହେଁ ବନ୍ଧା ଥିଲେ। ତେଣୁ ଉତ୍କଳ ଗୌରବ ମଧୁସୂଦନ ଦାସ କହିଛନ୍ତି କ'ଣ ଯେ ଜାତି ରୂପକ ନନ୍ଦିଘୋଷ, ଯେଉଁ ନନ୍ଦିଘୋଷ ଚାଲୁଛି। ଆଜି ଆପଣମାନଙ୍କୁ ମୁଁ କହୁଥିଲି ଯେ ଗଜପତି ରାଜାମାନେ କିଭଳି ଶକ୍ତିଶାଳୀ ଥିଲେ, ତ ପୂର୍ବ ପୁରୁଷେ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ, ତାଙ୍କରି ଔରୁଷେ ଜନ୍ମ ହୋଇତୁ କେଉଁ ଗୁଣେ ତାଙ୍କୁ ସରି। ଆଜି এই ରଥଯାତ୍ରା ଆପଣ ଦେଖୁଛନ୍ତି, ଯାହାର ପୌରାଣିକ ପୃଷ୍ଠଭୂମି ରହିଛି, ଇତିହାସ ରହିଛି। ପୁରୀ ଶ୍ରୀମନ୍ଦିର, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର, ତା ଛଡ଼ା ଓଡ଼ିଶାର ଯେଉଁ ଗର୍ବ ଗୌରବ, ଏସବୁ ଲକ୍ଷ୍ୟ କଲେ ଜଣାପଡ଼େ ଯେ ଓଡ଼ିଆ ଜାତି କେତେ ବୀର ଥିଲା। ଆଜି ନନ୍ଦିଘୋଷ ରଥ ସୂଚେଇ ଦେଉଛି, ହେ ଓଡ଼ିଆମାନେ, ତୁମେ ସେଇ ପୂର୍ବ ଅତୀତକୁ ଦେଖ, ଦେଖିକି ତୁମେ ଅଗ୍ରଗତି କର। ତେଣୁ ଜଗନ୍ନାଥ ସଂସ୍କୃତିରୁ ଆମେ ଶିକ୍ଷା ଲାଭ କରିବା ଦରକାର।
ଅତୀତରେ କୁହାହେଉଥିଲା କଳିଙ୍ଗାହା ସାହସିକାହା, କଳିଙ୍ଗାହା ଅଜେୟାହା, କଳିଙ୍ଗକୁ କେହି ଜୟ କରିପାରୁନଥିଲେ। ଆପଣ ଖ୍ରୀଷ୍ଟପୂର୍ବ 261ରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ସମ୍ରାଟ ଅଶୋକ ଆସିକି କଳିଙ୍ଗ ଯୁଦ୍ଧ କରିଥିଲେ ଧଉଳିଗିରି ପାଖରେ। ଦୟା ନଦୀର ପାଣି ଲାଲ ପାଲଟିଗଲା, ରକ୍ତ ପାଲଟିଗଲା। ତେଣୁ ସେଇ ଯେଉଁ ସମୟ କଥା କହୁଛି, ଲକ୍ଷାଧିକ ଓଡ଼ିଆ ବନ୍ଦୀ ହେଲେ, ଲକ୍ଷାଧିକ ଲକ୍ଷାଧିକ ଓଡ଼ିଆ ସେଇଠି ମୃତାହତ ହେଇଥିଲେ। ତେଣୁ ଦୟା ନଦୀର ପାଣି ରକ୍ତରେ ଲାଲ ପାଲଟି ଯାଇଥିଲା। ତେଣୁ ଏଇ ଯେଉଁ ଘଟଣା, ତାପରେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଥିଲେ ଅଶୋକ, ଏଇ ସେଇ ଭୂମି। ତେଣୁ ସେତେବେଳେ ଯେଉଁ ପ୍ରାଚୀନ କଳିଙ୍ଗ କିଭଳି ଶକ୍ତିଶାଳୀ ଥିଲା, ଏଇଥିରୁ ଜଣାଯାଏ। ଅଶୋକଙ୍କ ପୂର୍ବରୁ ବିନ୍ଦୁସାର, ଅଜାତଶତ୍ରୁଙ୍କ ବେଳେ ମଧ୍ୟ ଓଡ଼ିଶା ସ୍ୱାଧୀନତା ଥିଲା, ଓଡ଼ିଶା ସ୍ୱାଧୀନ ଥିଲା। ତେଣୁ ହଁ, ବର୍ତ୍ତମାନ ଆମେ ଏଇ ବଡ଼ଦାଣ୍ଡର ଦୃଶ୍ୟକୁ ଦେଖିବା ପାଇଁ ସେଠି ଆମର ପ୍ରତିନିଧି ଅଛନ୍ତି ଶ୍ରୀଯୁକ୍ତ ଅକ୍ଷୟ ମିଶ୍ର। ତେଣୁ ବଡ଼ଦାଣ୍ଡରେ ମାଉସୀମା ମନ୍ଦିର ନିକଟରେ କ'ଣ ଘଟୁଛି ପ୍ରତ୍ୟକ୍ଷ ଭାବରେ ସେ ଆମକୁ ସୂଚନା ଦେବେ। ତେଣୁ ବର୍ତ୍ତମାନ ଆମେ ଅକ୍ଷୟ ମିଶ୍ରଙ୍କ ନିକଟକୁ ଯିବା, ସେ ବଡ଼ଦାଣ୍ଡରୁ ଆମର ସେଠିକାର ସୂଚନା ପ୍ରଦାନ କରିବେ। ଜୟ ଜଗନ୍ନାଥ।
ନିଶ୍ଚିତ ପକ୍ଷେ ଲୋକାରଣ୍ୟ ଭକ୍ତମୟ ପରିବେଶ ଭିତରେ ମହାପ୍ରଭୁଙ୍କର ତାଳ ରଥ ଧୀରେ ଧୀରେ ଗଡ଼ି ଆସୁଛି। ଆପଣ ଦେଖିପାରୁଥିବେ ସେଇ ସିଧାସଳଖ ଦୃଶ୍ୟ। ଆମେ ଅଛୁ ସେଇ ଅର୍ଦ୍ଧଶୋଷଣୀ ମାଆଙ୍କ ମନ୍ଦିରରେ, ଯେଉଁଠି ଆଜି ପୋଡ଼ପିଠା ଲାଗି କରିବେ ମା। ଯେଉଁ ପୋଡ଼ପିଠାକୁ ସ୍ୱତନ୍ତ୍ର ଭାବରେ ପୋଡ଼ାଯାଏ ନାହିଁ, ଏ ପୋଡ଼ପିଠାକୁ ସ୍ୱତନ୍ତ୍ର ବାମ୍ଫରେ ପ୍ରସ୍ତୁତ କରାଯାଏ। ସେଇ ମାଆଙ୍କର ଏଇ ପୋଡ଼ପିଠାକୁ ଖାଇବେ ବଳଭଦ୍ର ଏବଂ ତାପରେ ଦେବୀ ସୁଭଦ୍ରା ଏବଂ ତାପରେ ଜଗନ୍ନାଥ ମହାପ୍ରଭୁ। ଏବଂ ତାର ପ୍ରସ୍ତୁତି ଆପଣ ଦେଖିପାରୁଥିବେ କି ଶେଷ ପର୍ଯ୍ୟାୟରେ। ଏବଂ ସେପଟେ ଆପଣ ଦେଖିପାରୁଥିବେ କି ରଥ ମଧ୍ୟ ଆସି ପହଞ୍ଚିଗଲାଣି ଏବଂ ଆଉ କିଛି ବାଟର ଅପେକ୍ଷା। ସେପଟେ ମାଆଙ୍କର ପକ୍ଷରୁ ମଧ୍ୟ ପୋଡ଼ପିଠାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଲାଣି ଏବଂ ସେଇ ଦୃଶ୍ୟ ଆପଣ ଅବଲୋକନ କରିପାରୁଥିବେ କି ବଡ଼ଦାଣ୍ଡ ଲୋକାରଣ୍ୟ ଏବଂ ଜନସମୁଦ୍ର, ଏବଂ ତା ଭିତରେ ଆପଣ ଦେଖୁଥିବେ କି ମୋଟାମୋଟି ଭାବେ ଯେଉଁ ବ୍ୟବସ୍ଥା ରହିଛି କି ଯେହେତୁ ଖରା ରହିଛି, ଜଳସେଚନ କରାଯାଉଛି। ଏବଂ ଏପଟେ ଯଦି କହିବା, ଯେହେତୁ ମହାପ୍ରଭୁ ରଥ ଉପରେ ବିରାଜମାନ, ରଥରେ ମହାପ୍ରଭୁଙ୍କର ଯେଭଳି ଭାବେ ଶୁଖିଲା ଭୋଗର ପରମ୍ପରା, ସେଇ ଅନୁସାରେ ମହାପ୍ରଭୁ ଯେତେବେଳେ ଖେଚେଡ଼ି ଖାଇକି ଆସିଥିଲେ, ଏବେ ଆସି ପହଞ୍ଚିବେ ମହାପ୍ରଭୁ। ଏବଂ ଯେତେବେଳେ ଏଠି ପୋଡ଼ ପିଠା ଅର୍ପଣ କରାଯିବ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ସ୍ନାନ ପୂର୍ଣ୍ଣିମାରୁ ସ୍ୱତନ୍ତ୍ର ଭାବରେ ଏହି ପୋଡ଼ ପିଠାର ପ୍ରସ୍ତୁତି ଆରମ୍ଭ ହେଇଛି ଏବଂ ଆଜି ସ୍ୱତନ୍ତ୍ର ଭାବରେ ଏହି କାର୍ଯ୍ୟ କରାଯିବ। ଏବଂ ହେରା ପଞ୍ଚମୀରେ ଏହି ପୋଡ଼ପିଠାକୁ ସେ ସ୍ୱତନ୍ତ୍ର ଭାବରେ ଛାଣିକି ପ୍ରସ୍ତୁତ କରିଥିଲେ। ଏବଂ ଏବେ ଦେଖିବେ କି ଆମେ ସେଇ ଜାଗାରେ ଅଛୁ ଯେଉଁଠି ପୋଡ଼ପିଠାର ପ୍ରସ୍ତୁତ କରାଯିବ ଆଉ ନାହିଁ। ତ ସ୍ୱତନ୍ତ୍ର ଭାବରେ ଆପଣ ଦେଖିବେ କି ଆମର ସହିତ ମଧ୍ୟ ନିଶ୍ଚିତ ଭାବେ ଏ ଯେଉଁ ପରମ୍ପରା ରହିଛି, ଏ ପରମ୍ପରାକୁ ପାଳନ କରିବା ପାଇଁ ନିଶ୍ଚିତ ଭାବେ ଯେଉଁ ପରମ୍ପରା ରହିଛି ଏବଂ କିଭଳି ଭାବରେ ଏ ପରମ୍ପରାକୁ ସେବାୟତଙ୍କ ପକ୍ଷରୁ ଏବଂ ଯଦି ପୂଜାପଣ୍ଡା ସାଆନ୍ତେ ମଧ୍ୟ ଆସି ପହଞ୍ଚି ସାରିଲେଣି ଏବଂ ତାଙ୍କର ମଧ୍ୟ ରହିଛି ଏ ପୋଡ଼ପିଠାର ପରମ୍ପରା। ତ ନିଶ୍ଚିତ ଭାବେ ଯଦି କହିବା, ତ ଆମ ସହିତ ମଧ୍ୟ ପୂଜାପଣ୍ଡା ସାଆନ୍ତ ଅଛନ୍ତି, କାରଣ ସେ ଏ ପୋଡ଼ପିଠାକୁ ଅର୍ପଣ କରିବେ। ତ ତାର ମଧ୍ୟ ଦୃଶ୍ୟ ଆମେ ଦେଖିପାରିବା କି ମୋଟାମୋଟି ଭାବେ ଯଦି କହିବା, ଏଇ ପୋଡ଼ପିଠା କିଭଳି ଭାବେ ପ୍ରସ୍ତୁତ କରାଯାଏ, ଆମ ସହିତ ମଧ୍ୟ ଅଛନ୍ତି। ନିଶ୍ଚିତ ଭାବେ ତାର ମଧ୍ୟ ଦୃଶ୍ୟ ଦେଖିବା କି ଏଇ ଯେଉଁ ପୋଡ଼ପିଠା ମାଆଙ୍କ ପକ୍ଷରୁ ଅର୍ପଣ କରାଯିବ, ରଥ ପାଖେଇ ଆସିଲେଣି ବଳଭଦ୍ରଙ୍କର, ତ କିଭଳି ଦେଖୁଛନ୍ତି ଏଇ ବ୍ୟବସ୍ଥାକୁ ଏବଂ କେତେ ମାତ୍ରାରେ ଆପଣ ଉତ୍ସାହିତ ଅଛନ୍ତି?
ମହାପ୍ରଭୁ ବଳଭଦ୍ର ବଠା ଉପରେ ମହାପ୍ରଭୁ ଆସୁଛନ୍ତି। ମା ମାଉସୀ ମା ମାଙ୍କ ହାତରୁ ପୋଡ଼ପିଠା ଖାଇବେ। ଇଏ ତ ଭୋଜନ ପ୍ରିୟ ଠାକୁର, ଆଭୂଷଣ ପ୍ରିୟ ଠାକୁର। ଠାକୁରଙ୍କର ଦିବ୍ୟ ମାନବୀୟ ଲୀଳା। ମହାପ୍ରଭୁ ତୁମେ ଆସିବ, ମା ହାତରୁ ପୋଡ଼ପିଠା ଖାଇବ। ଏ ପୋଡ଼ପିଠା ଖିଆ ଠାକୁର ଜଗତଜନନୀ କରୁଣାମୟୀ ଦୟାମୟୀ ମାଉସୀ ମା ପ୍ରସ୍ତୁତ କରିଛନ୍ତି ପୋଡ଼ପିଠାର ଭୋଗ। ଅଟା, ଛେନା, ଚିନି, ଘିଅର ଯେଉଁ ଭୋଗ ପ୍ରସ୍ତୁତ ହେଇଛି, ତାହା ଆଜି ପବିତ୍ର ହେଇଯିବ, ତାହା ଆଜି ମହାନ ହେଇଯିବ, କାରଣ ମହାପ୍ରଭୁ ସେ ଭୋଗକୁ ପାଇବେ। ଜଗତର କର୍ତ୍ତା ଜଗତ ଗଲାବେଳକୁ କହିକି ଯାଇଥିଲେ, ମା ତୋ ଘରେ ଅଟକିଲି, ଆସିଲା ବେଳକୁ ତୋର ହାତର ପୋଡ଼ପିଠା କରିଥିବୁ। ମା ତ ଜଗତ ଜନନୀ କରୁଣାମୟୀ ଅର୍ଦ୍ଧାଶିଣୀ ଅର୍ଦ୍ଧଶୋଷିଣୀ। ମା ହଉଛି ଶ୍ରୀକ୍ଷେତ୍ର ପ୍ରଳୟ ବାରି ଶୋଷଣ କାରିଣୀ। ଜଗ ଯୋଗେ ମା ପୁଅକୁ ଘଣ୍ଟ ଘୋଡ଼େଇ ରଖିଛି, ଶ୍ରୀକ୍ଷେତ୍ରକୁ ଅଭୟଦାୟିନୀ କରିଛି। ତେଣୁ ସେଇ ମା ଆଜି ପୁଅକୁ ଅପେକ୍ଷାରେ, ମା ପୁଅର ମିଳନ ହବ। ଇଏ ହଉଛି ମାନବୀୟ ଲୀଳା। ପୁଅ ଯେତେ ବଡ଼ ହଉନା କାହିଁକି ମା ପାଖରେ ଛୋଟ, ପୁଅ ଯେତେ ଉପର ଅଫିସର ହଉନା କାହିଁକି, ବ୍ରହ୍ମାଣ୍ଡ ମାଲିକ ହଉନା କାହିଁକି, ମା ଆଗରେ ତ ସିଏ ଛୋଟ। ଇଏ ହେଉଛି ବାତ୍ସଲ୍ୟ, ମମତା, ସ୍ନେହ, ପ୍ରେମ, ଶ୍ରଦ୍ଧା ସୁମନର ଏଇ ଯୋଉ ଭାବ, ଏଇ ଯୋଉ ଭାବନ୍ୟ, ଏଇ ଜଗନ୍ନାଥ ସଂସ୍କୃତିର ମହନୀୟତା, ଜଗନ୍ନାଥ ସଂସ୍କୃତିର ପବିତ୍ରତା, ଜଗନ୍ନାଥ ସଂସ୍କୃତିର ଗାରିମମୟତା। ଆଜି ଏ ମହାନ ସଂସ୍କୃତିକୁ ମହାନ ଦିବସରେ ମହାନ ଠାକୁର, ବଡ଼ ଠାକୁର ଆଜି ପ୍ରତିପାଦିତ କରୁଛନ୍ତି। ମା ଏବଂ ପୁତୁରା, ମାଉସୀ ପୁତୁରା, ମା ପୁଅର ଅନାବିଳ ପ୍ରେମ, ଭଲ ପାଇବା, ଶ୍ରଦ୍ଧା ସୁମନ ସାର ସାମାନ୍ୟରୁ ସାମାନ୍ୟରୁ ସାମାନ୍ୟତମ ସେବକ।